ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଆମେ ଯେଉଁଠି ଅଛେ ନା, ଆପଣମାନେ ସେ ଜାଗାକୁ ବହୁତ ଥର ମାନେ ରିଲ୍ସରେ କିମ୍ବା ୟୁଟ୍ୟୁବରେ ମାନେ ଦେଖିଥିବେ, ଆଉ ବହୁତ ଜଣ ବି ଆସି ବି ଥିବେ। ମାନେ ଯେମିତି ଆପଣମାନେ ଜାଣିଥିବେ ଯେ ଆମେ ଚନ୍ଦନେଶ୍ୱର ଆସିଥିଲୁ ମାନେ ଭାଇଙ୍କ ଘରକୁ, ତ ସେଇଠୁ ଆମେ ଆସିଛେ ଏ ଜାଗାକୁ। ତ ବହୁତ ସୁନ୍ଦର ପ୍ଲେସ୍ ଇଏ, ମାନେ ଆମେ ମାନେ ଏଠି ମାନେ ବସିକି ଏନ୍ଜୟ କରୁଛି। ଆଉ ଦେଖିପାରୁଥିବେ ଏଠି ମାନେ କେଉଁ ଭଳିଆ ସିଷ୍ଟମ୍ ରହିଛି, ମାନେ ପାଣି ଆସୁଛି ଏ ପ୍ରକାର ମାନେ ମାଡ଼ ହୋଇ ପୁରା ଅଲଗା ରେଟ୍ରୁ ଉଠୁଛି। ମାନେ ଦେଖିଥିବେ ରିଲ୍ସ କରୁଥିବ, ତା ପଛପଟେ ପୁରା ମାନେ ପାଣି ଛିଟକାରି ମାରୁଥିବ, ପୁରା ସେଇଭଳିଆ ସିନ୍। ଦେଖନ୍ତୁ ପୁରା କେତେ ଦୂର ସେଠି ମାନେ ପାଣି ମାରୁଛି। ତ ଆମେ ଏଇଭଳି ମାନେ ଜାଗାରେ ଅଛୁ, ସେପଟେ ଏପଟେ ମାନେ ତଳକୁ ଓହ୍ଲେଇବା ପାଇଁ ମାନେ ପାରମିସନ୍ ନାହିଁ, ତଥାପି ବହୁତ ଜଣ ଓହ୍ଲେଇ ମାନେ ଯାଉଛନ୍ତି ହେଲା। ଭାଇ ଦେଖିପାରୁଥିବେ ସେଠି ଜଣେ ମାନେ ଯାଇକି ଭାଇ ମାନେ ବସିଛି, ପାଣି ଆସୁଛି, ତ ବହୁତ ଜଣ ବସିଛି ଏନ୍ଜୟ କରୁଛି। ଆଉ ଏଠି ଆମେ ଦୁଇ ଜଣ ବସିଛି ଏଠି, ଚାହୁଁ ଟିକେ।
ଏଠି
ଦେଖିଲେ କେମିତି କ'ଣ ମାନେ ସମୁଦ୍ର। ଆଉ ଆମର ଏଇଠି ଆମର ରିଲ୍ସ ହେଉଥିଲା, ଆଉ ଏମାନେ ଏଠି ମାନେ ଇଏ ଖରା ମାନେ ଛାଇରେ ବସିଥିଲା ଆସିକି। ତ ଏବେ ଆମେ ବାହାରୁଛୁ ଘରକୁ ଯିବା ବୋଲି ହେଲା। ଆଉ ଗୋଟେ ରିଲ୍ସ ରାସ୍ତାରେ ମାରିବା, ତାପରେ ବାହାରି ଯିବା। କ୍ୟାନେଲ୍ ସବୁ ଅଛି। ଚାଲ ବର୍ତ୍ତମାନ ଘୋଡ଼ା ସବୁ ଏଠି ଅଛି। ଆର ଥର ବସିଥିଲେ ମନେ ଅଛି ନା? ବ୍ଲାକ୍ ଘୋଡ଼ା, ହ୍ୱାଇଟ୍ ଘୋଡ଼ା। ଭାଇ ଏତେବେଳକୁ ସମୁଦ୍ର କେତେ ଢେଉ ଆସୁଛି। ତ ବର୍ତ୍ତମାନ ଆସିଲେ ଘରକୁ ଯିବା। ଆଉ ପଛରେ କିଛି ସେ ସେଠି ଛାଇରେ ଛିଡ଼ା ହେଇଛି। ତାପରେ ଆମର ଆସିଲେ ବାଇକ୍ କାଢ଼ିବା, ବାଇକ୍ଟା ଆମର ଏଇଠି ଅଛି। ବାଇକ୍, ହଁ ବାଇକ୍ ପୁରା ଗରମ ହେଇଥିବ, ବାଇକ୍ ବାହାର କରିକି ଯିବା।
ଭାଇ ପୁରା ଗରମ ହେଇଥିବ ନା ପୁରା? ଗାଡ଼ି ପୁରା ଗରମ ହେଇଯିବ ନା ୟାର।
ତ ବର୍ତ୍ତମାନ ଚାଲ ବାହାରିଛୁ। ଭାଇ ଗରମ ଅଲଗା ରେଟ୍ ରହିଛି।
ବସି ହବନି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ମାନେ ଆସିକି ପହଞ୍ଚିଛନ୍ତି ଭାଇଙ୍କ ଘରେ। ମାନେ ଯେହେତୁ କାଲି ସେଲିବ୍ରେସନ୍ ହେଇଥିଲା, ପୁଣି ତାଙ୍କ କିଛି ଫ୍ରେଣ୍ଡ ଆସିନଥିଲେ, ଆଜି ଆସିଲେ। ତ ଆଜି ଆଉ ଥରେ ସେଲିବ୍ରେସନ୍ ହେଉଛି, ଆଉ ଚିକେନ୍ ହେଉଛି, ଆମେ ଖାଇଦେଇକି ମାନେ ଏଠୁ ବାହାରିବା।
ବାପା।
ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ 4-5 ଘଣ୍ଟା ମାନେ ବିତିଗଲାଣି। ଆଉ ଆପଣମାନେ ଦେଖିଥିବେ ଯେ ଆମେ ମାନେ ବୁଲିବା ପାଇଁ ଯାଇଥିଲୁ ସମୁଦ୍ରକୁ, ଆସିକି ଭାଇ ଘରେ ଖିଆପିଆ କଲେ। ତ ତାଙ୍କ ଘରେ କିଛି ମାନେ କାଲି ତାଙ୍କ ମାନେ ଯେହେତୁ ମାନେ ବାର୍ଥଡେ ଗଲା, ସେଲିବ୍ରେସନ୍ ଗଲା, ତ ତାଙ୍କର ମାନେ କାଲି କିଛି ଫ୍ରେଣ୍ଡ ଆସିପାରିନଥିଲେ, ତ ସେମାନେ ଆଜି ଆସିଥିଲେ। କେକ୍ ଫେକ୍ କଟିଂ ହେଲା, କେକ୍ ଫେକ୍ କଟିଂ କରିକି ଆମର ମାନେ ଖିଆପିଆ ସାରିକି ସମସ୍ତେ ବର୍ତ୍ତମାନ ରାସ୍ତାରେ ଛିଡ଼ା ହେଇଛୁ ହେଲା। ଏଇ ଦେଖିପାରୁଥିବେ ଇଏ ନୁଙ୍ଗରାନି କାମ କରୁଛି, ଏଇ ଫୁଲ ଆଣିକି ମାନେ ବାଇକ୍ରେ ନେଇଯିବ ବୋଲିକା ହେଲା। ଏଇ
ନିଅ।
ସେଟା କରୁଛି ଭଲ।
ଏ କଣ କରୁଛ ଭିତରେ? हम जादू छुम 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 उड़ जा उड़ जा।
ତ ଏବେ ଆମେ ଘରକୁ ଫେରୁଛୁ, ମାନେ ଟାଇମ୍ କେତେ ହେଲାଣି ଏବେ?
4:37 ଆଉ 1 ସେକେଣ୍ଡ।
ତ ବର୍ତ୍ତମାନ 4:37 ହେଇଗଲାଣି। ଆମକୁ ଏଠିରୁ ଆହୁରି ମାନେ ଘଣ୍ଟେ ରାସ୍ତା ଆମ ଘରକୁ ହେଲା। ତ ଏବେ ଆମେ ମାନେ ଯିବା, ତାକୁ ଛାଡ଼ିବା, ତାପରେ ଆସିବା। ଆଉ ବିଜୁର ତ ଆଇଡ଼ି ହ୍ୟାକ୍ ହେଇଛି, ଆପଣମାନେ ଜାଣିଛନ୍ତି। ତା ଆଇଡ଼ି ତାର ହ୍ୟାକ୍ କରିକି ତା ନାଁ ଦେଇଥିଲେ କି ଗ୍ୟାଙ୍ଗଷ୍ଟର ଭାଇ ନା, ଗ୍ୟାଙ୍ଗଷ୍ଟର ଭାଇ 4 4 ତା ମାନେ ନେମ୍ ଚେଞ୍ଜ କରିକି ଆଲତୁ ଫାଲତୁ ଭିଡ଼ିଓ ପୋଷ୍ଟ କରୁଥିଲା ସେଇ ଆଇଡ଼ିରେ।
ଗ୍ୟାଙ୍ଗଷ୍ଟର ଭାଇ 4 4।
ତ ତାପରେ ପୁଣି ହେଲା କ'ଣ ନା, ମାନେ ଯେତେବେଳେ ମାନେ ଭିଡ଼ିଓ ଭ୍ୟୁଜ୍ ଗଲାନି, ତ ସେତେବେଳେ ପୁଣି ଏବେ ନେମ୍ ଚେଞ୍ଜ କରିଛି ରାଜୁ ବିଜୁ ବ୍ଲଗ 10K ନା, Raju Biju blog 10K।
10K। ମୋତେ ବ୍ଲକ୍ କରିଦେଇଛି, ମୁଁ କିଛି ଦେଖିପାରୁନି ହେଲା।
ମାନେ ବିଜୁର ଯେଉଁ ସେକେଣ୍ଡ ଆଇଡ଼ି ଗୋଟେ ଥିଲା ଛୋଟିଆ ଆଇଡ଼ି, ସେଟାକୁ ମାନେ ବ୍ଲକ୍ କରିଦେଇଛି। ତ ସେଥିପାଇଁ ସେ ମାନେ ଦେଖିପାରୁନି। ଆଉ ଆଇଡ଼ି ମାନେ ତୋର କେମିତି ହ୍ୟାକ୍ କରିଛି ଆମେ ଜାଣିନୁ। ଆମର ମାନେ ଭିତରେ ଭିତରେ ଆମେ କାମ ଚଲେଇଛୁ। ମାନେ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ତମେ କିଛି ବୁଝୁନି, ମାନେ ବୁଝୁଛେ, ବଟ୍ ଆମେ ଯେତିକି ବୁଝୁଛେ, ମାନେ ଯେତିକି ଅନଅଫିସିଆଲ ଦରକାର ଯେତିକି ନ୍ୟୁଜ୍ ଆସିଛି କି ମାନେ ଆମ ଯେଉଁ ସିମ୍ଟା ବାହାରିଛି ମାନେ କଟକରେ, ସେ ଭାଇ ନେଇନାହାନ୍ତି। ମାନେ ତାଙ୍କ ମାନେ କଥାରୁ ମାନେ ଲାଗୁଛି ସେ କହୁଛି ଭାଇ ଆମେ ନେଇନୁ, ଆଉ ଆମ ତରଫରୁ ଯେତିକି ହେଲ୍ପ ମାନେ ହେଲ୍ପ ହେଇପାରିବ ଆମେ କରିବୁ। ବଟ୍ କିଏ ନେଇଛି ଆଇଡ଼ି ଏତେ ବେଳଟା ମାନେ ଜଣା ନାହିଁ। ଆଉ ମାନେ ଏବେ ମୁଁ ଘରକୁ ଯାଉଛି, ଘରକୁ ମାନେ ଗଲେ ସବୁ ମାନେ ଜଣାଶୁଣା ହେବ। ଜଣେ ଏଇଠି ପାଖ ଭାଇ ବି ଜଣେ କହିଥିଲେ ଯେ ଭାଇ ତମର ମାନେ ଭିଡ଼ିଓ ଅଛି, ଇଏ ଅଛି, ମାନେ ତମ ଫେସ୍ ଆଇଡ଼ିରେ ହେଇଯିବ। ଏମିତି ବହୁତ ଜଣ ବହୁତ କିଛି କଥା କହୁଛନ୍ତି। ଆମେ ଗଲେ ଦେଖିବା, ନହେଲେ କାଲି ମାନେ ଭୁବନେଶ୍ୱର ମାନେ ଭାଇ ଚିହ୍ନା ଅଛନ୍ତି, ସେ କହିଥିଲେ ଯେ ଭାଇ ମୁଁ ସବୁ ଡକୁମେଣ୍ଟ ରେଡ଼ି କରିଦେମି, ତମେ ଖାଲି ଯାଇକି ସାଇବର କ୍ରାଇମ୍ରେ ସେଇଟା ଅଫିସିଆଲି ଦେଇ ଆସିବ। ଆମେ ଏତେବେଳେ ଆମେ ଯେତେ କାମ କରୁଥିଲୁ ସବୁ ଅନଅଫିସିଆଲି କରୁଥିଲୁ, ବଟ୍ ସେ କହୁଛନ୍ତି ଯେ ତମେ ଅଫିସିଆଲି ମାନେ କାମ ନିଅ, ଆଉ ସେମାନେ ଯଦି ପାରିବେ ପାରିବେ, ଆଉ ଯଦି ନ ପାରିବେ ସେ ଆଇଡ଼ିଟାକୁ ସେମାନେ ବ୍ଲକ୍ କରିଦେବେ। ତାହେଲେ ବ୍ଲକ୍ କରିଦେଲେ ବି ଆମେ ଆଉ ଗୋଟେ ଆଇଡ଼ି ମାନେ ଖୋଲିପାରିବୁ। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କାଲି ହୁଏତ ମାନେ ବାଲେଶ୍ୱର ଯାଇପାରେ, କିନ୍ତୁ ଠିକ୍ ନାହିଁ ଆଜି କ'ଣ ହେଉଛି ଦେଖିବା, ନହେଲେ କାଲି ଆଡ଼ୁ ମାନେ ବାଲେଶ୍ୱର ଯିବା। ଶୁଣ,
ନା, ଯଦି ପଡ଼ିଲା କିଛି ମାନେ ମ୍ୟାଙ୍ଗୋ ଜରିଟା ଉଠିଲା ନା, ମୁଁ କହିଲି ବିଜୁ ପଇସା ପଡ଼ିଗଲା।
ମାନେ କାହାର ମ୍ୟାଙ୍ଗୋ ଜରି ପଡ଼ିଗଲା, ଏମାନେ କହିଲା କାହାର ପଇସା ପଡ଼ିଗଲା। କାହାର ଯଦି 10 ଟଙ୍କା ପଡ଼ିଥାନ୍ତା ତମର ପୁରା ଦୌଡ଼ିକି ଯାଇଥାନ୍ତା ଏବେ।
ଇଏ ମତେ ଠେଲି ଦେଇକି ପଳେଇଲା।
ହଁ, 10 ଟଙ୍କା ତମେ କହିଲ, ମୁଁ କିଛି କହିନି। ଆରେ କାହିଁ
ମାନେ କାହାର ଯଦି ମାନେ 10 ଟଙ୍କା ଯଦି ପଡ଼ିଥାନ୍ତା, ସମସ୍ତେ ପୁରା ଦୌଡ଼ିକି ଯିବେ ମାନେ କୁଡ଼ିବା ପାଇଁ ହେଲା। ତ ରାସ୍ତାରେ ଆମେ ଯେଉଁ ଛିଡ଼ା ହେଇଛୁ, ମାନେ ଗାଡ଼ି ଫାଡ଼ି ସବୁ ପାସ୍ କରୁଛୁ, ତ ସେଥିପାଇଁ ଚାଲ।
ସ୍ମେଲ ଅଲଗା।
ଏଇଟା ସ୍ମେଲ୍ ସେତେବେଳେ କରିଥିଲା ତାହେଲେ।
ହଉ ଚାଲ ବର୍ତ୍ତମାନ ପଳେଇବା, ଲେଟ୍ ହେଇଗଲାଣି ଯେହେତୁ। ରାସ୍ତା ଯଦି କିଛି ହବ, ଆହୁରି ସ୍ୱାସ୍ତିକ ଭାଇ ସହ ଦେଖା କରିବାର ଥିଲା, ଆଉ ଗଲେ ଦେଖା ହେବା ମାନେ। ତ ଚାଲ ବାହାରେ ଯିବା ଏଠୁ, ତାପରେ ରାସ୍ତାରେ କ'ଣ ହେଉଛି କ'ଣ ଦେଖିବା। ଆଉ ଓକେ, ଟାଇମ୍ ସର୍ଟ ଅଛି, ତ ସେଥିପାଇଁ ବାହାରେ ଚାଲ। ବାସ୍ ହାଣ୍ଡି ବି ରେଡ଼ି ହେଇଗଲା। ବସ ବସ।
ବେଟି।
ମତେ ଏପଟେ ଧର ଦି ଜଣ, ମୁଁ ଶୋଇକି ଚାଲି ଯାଉଛି।
ନା ନା, ବସ ବସ, ଆପଣ ବସିପାରନ୍ତି।
ଜାଗା ନାହିଁ।
କିଏ କଲେ ଜାଗା ନାହିଁ?
ତ ଖଟାରା ଭାଇ।
କିଏ କଲେ ଖଟେରା ଭାଇ?
ହେଇଛି ତ?
ନା।
ଓକେ, ବର୍ତ୍ତମାନ ବାହାରି ଚାଲନ୍ତୁ, ପଳେଇବା, ଯାଇକି ରାସ୍ତାରେ ଦେଖାଯାଉଛି। ଓକେ, ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡରେ କିଏ ଅଛି, ଆମର ମାନେ ସ୍ୱାସ୍ତିକ ଭାଇ। ମାନେ ଆପଣମାନଙ୍କୁ ମୁଁ ଥରେ ମୋ ୟୁଟ୍ୟୁବ୍ ମାନେ ଯେତେବେଳେ ମୁଁ ନୂଆ ନୂଆ ଗ୍ରୋ କରୁଥିଲି, ମୁଁ ସେତେବେଳେ କହିଥିଲି ଯେ ଜଣେ ଭାଇ ଆମକୁ ହେଲ୍ପ କରିଥିଲେ, ମାନେ ପୁଣି ବିନା ସ୍ୱାର୍ଥରେ ହେଲା। ସେତେବେଳେ ଆମେ କିଛି ନଥିଲୁ, ଆଉ ଭାଇ ସେତେବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟୋରରେ ପକେଇଥିଲେ। ଆଉ ଭାଇଙ୍କର ଭାଉଜ ମାନେ
ସେତେବେଳେ ଭାଇ ମ୍ୟାରେଜ କରିନଥିଲେ।
ଭାଇଙ୍କର ଭାଉଜ ମାନେ ଭାଇଙ୍କର ଭାଉଜ।
ସରି ସରି ସରି, ମାନେ ଆମ ଭାଉଜ
ଭାଇଙ୍କର ଭାଉଜ, ଆମର ଭାଉଜ, ଭାଇଙ୍କର ଭାଉଜ।
ମାନେ। ତାପରେ ଭାଇଙ୍କର ମ୍ୟାରେଜ୍ ହେଲା, ମ୍ୟାରେଜ୍ରେ ଭାଇ ଡାକିଥିଲେ, ଆମେ ଯାଇପାରିନଥିଲୁ ଯେହେତୁ ଛୋଟ ଅଛୁ। ତ ତାପରେ ଭାଇ ଏକା ଏଇଠି ମାନେ ଥିଲେ, ତ ଆମର ଯାଇଥିଲୁ। ତ ଆସିଲା ବେଳେ ଭାଇଙ୍କ ସହ ଦେଖା ହେଲା। ଭାଇ ଭଲ ତମେ ସବୁ?
ହଁ, ଏବେ ସବୁ ଭଲ। ଆଉ ମାନେ ବହୁତ ଦିନ ହେଲା ବେଳକୁ ଦେଖା ହେଇଥାନ୍ତା, ହେଲେ ଦେଖା ହେଇପାରିନଥିଲା। ଏଇଥର ଯାହା ହଉ ଦେଖା ହେଲା, ଟିକେ ଖୁସି ଲାଗିଲା। ଆଉ କେବେ ତ ରିଏଲରେ ଆମେ ବି ଦେଖିନଥିଲୁ, ସିଏ ବି ଦେଖିନଥିଲେ, ଏବେ ପ୍ରଥମ ଥର ଦେଖା ହେଇଗଲା
ଆମେ ବି ଦେଖିନଥିଲେ, ମାନେ 1.5 ବର୍ଷ ହେଲା ମାନେ କଥାବାର୍ତ୍ତା, କିନ୍ତୁ
ଯାହା ସେଇ ମୋବାଇଲରେ ଆଉ
ମୋବାଇଲରେ। ଆଉ
ମାନେ ଦେଖା ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା। ଆଉ ମାନେ ଭାଉଜଙ୍କ ସହିତ ମାନେ କେବେ କଥା ହେଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ କଥା ହେଲି, ଫାର୍ଷ୍ଟ ଟାଇମ୍ ଦେଖା ହେଲି। ସେ ତ ନର୍ଭସ୍ ହେଇଛି।
ନାଇଁ, ଭାଇଙ୍କ ସହିତ ଆକ୍ଚୁଆଲି ଭାଇଙ୍କ ସହିତ ଯେତେବେଳେ ଦେଖା ହେଇଥିଲା ସେତେବେଳେ ଭାଉଜ ନଥିଲେ, ଏବେ ଭାଉଜ ଅଛନ୍ତି।
ନର୍ଭସ
ଇଏ ଆମର ସେଠୁ ମାନେ କହି କହି ଆସୁଛି ଯେ ଭାଉଜ ତ ଦେଖା ହେଲେ ମୁଁ ଗୋଟେ ରିଲ୍ସ କରିବି, ଏଠି ଚୁପଚାପ ହେଇକି ଛିଡ଼ା ହେଇଛି।
ଆମେ ତ ଜଷ୍ଟ ହଁ,
ନର୍ଭସ୍ ଫିଲ୍ ହଉଛି ବହୁତ।
ନର୍ଭସ ଫିଲ୍ ହଉଛି।
ନର୍ଭସ କାଇଁ ଫିଲ୍ ଅଛି?
ସତ କଥା, ମୁଁ ଆସିଲି ଯେତେବେଳେ ଫାଷ୍ଟ ମତେ ବହୁତ ଡର ଲାଗିଲା, ହାତ ଗୋଡ଼ ଧରି।
ତାହେଲେ ହଉ ଗୋଟେ ରିଲ୍ସ।
କହିଲେ ନର୍ଭସ।
ତାହେଲେ ଗୀତଟା କ'ଣ?
ଗୀତ ସେମିତି ସିଲେକ୍ସନ୍ କରିନି, ସେ କହିଲା କି ରିଲ୍ସ କରିବା, ମୁଁ କହିଲି ହଉ। ମାନେ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସ୍ୱାସ୍ତିକ ଚୁଟକି ବ୍ଲଗ୍ ନାଁରେ, ଭାଇ ମାନେ ଲକ୍ଷେ ସବସ୍କ୍ରାଇବର, ଛୋଟ ମାନେ ଲକ୍ଷେ ସବସ୍କ୍ରାଇବ୍ କ୍ରସ୍ କରିଦେଲେ ଛୋଟ।
ଛୋଟ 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 ଚ୍ୟାନେଲ।
ରିଏକ୍ସନ ଖତରନାକ ହଉଛି। ଟ୍ରାକ୍ଟର ଚାହିଁଛି, କହୁଛି କଣ ଏଠି କଣ ଚାଲିଛି।
ହଁ, ରିଆକ୍ସନ୍ ଖତରନାକ ଆସିବ ଗୋଟାରେ।
ହଁ, ଗାଁରେ ମାନେ ରିଆକ୍ସନ ଆସିବ।
ଆରେ ରାସ୍ତାରେ ଟିକେ ଡ୍ୟାନ୍ସ କରି ନାଚିଥିବ, ସେଇ ଟାଇମରେ ରିଆକ୍ସନ ଭିଡିଓ କରିବାର ଅଛି, ସବୁ ଯୋଉ ରିଆକ୍ସନ।
ଖାଲି ଗୋଟେ DSLR ଦରକାର, ଆଇଫୋନ ସେ ଜୁମ୍ ହବନି।
ଆଇଫୋନ୍ ବେଷ୍ଟ ହେଉଛି।
ଜୁମ୍ ପାଇଁ।
ନାଇଁ, ଜଣେ ଭିଡିଓ କରୁଥିବ ଆଉ ଜଣେ ରିଆକ୍ସନ ଖାଲି କରୁଥିବ, ଯୋଉଠି ଯୋଉଠି ରିଆକ୍ସନ ଦଉଥିବ ସେଗୁଡା।
ହଁ, ହବ।
ରିଆକ୍ସନ ଗୋଟେ ଗଲା ଏବେ।
କେତେ ଟାଇମ୍ ଲାଗିଲା ପହଞ୍ଚିବାକୁ କମର୍ଦା?
ମୁଁ ଟିକେ ଗାଡ଼ି ସ୍ଲୋ ଚଲାଏ, ସେଥିପାଇଁ ଲେଲିଆ ହେଇଗଲା।
ଥାନା ଛକରେ ଥିଲା ନା ଚନ୍ଦନେଶ୍ୱର?
ନା, ଥିଲେ ଚନ୍ଦନେଶ୍ୱର।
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 ହଁ, କିନ୍ତୁ ଥାନା ଛକକୁ ପହଞ୍ଚେଇ ଫୋନ୍ କରିଥିଲେ।
ଆଜି ଯାଇଥିଲେ ଆମ ଦୀଘାକୁ ଯାଇଥିଲେ, ଘୁରି ମୁରି ଆଇଲେ।
ଓହୋ ଓହୋ।
ଆଚ୍ଛା।
ଆଉ ତମ ଆଇଡି କ'ଣ ହେଲା?
ମୋର ଆଇଡି ଆସିବନି ଯେତିକି ବର୍ଷା ହଉଛି।
ଚୋରି ହେଇଗଲା?
ତ ଟ୍ରାଏ ଚାଲିଛି, ଦେଖାଯାଉ କ'ଣ ହଉଛି।
ତାର ହବନି ସେ।
ଶୋଇଥିବା ଅବସ୍ଥାରେ ଚୋରି କରିଦେଲେ ରାତିରେ ନା କେମିତି?
ହ୍ୟାକ୍ କେମିତି ହେଇଗଲା?
ସେଟା କେମିତି ହେଲା ବି ଆମେ ଡାଉଟ୍ରେ।
କେମିତି ହେଲା? ଆମେ ପୁରା
କୋଟିକ ଛୁଆ ପାଖରେ ନମ୍ବର ଅଛି।
ବାଇକ୍ ଚଲାଉଥିବ, ପ୍ୟାକେଟ୍ ରାଇଡ୍ ନେଇ ଯାଇଥିବ, ଗଳି ପଡ଼ିଥିବ କୋଉଠି ରାସ୍ତାରେ।
ନା ନା, କିସ ହେଇଛି
ସେମିତି
ଭାଇ? ଏତେ କମେଡ଼ି କରନ୍ତି, ଫାର୍ଷ୍ଟ ଟାଇମ୍ ଦେଖିଲି।
କାହାକୁ ନମ୍ବର ଫମ୍ବର ଦେଇଥିଲୁ କି, ପାସୱାର୍ଡ କି?
ନା, କିସ ହେଇଛି କ'ଣ ନା, ମାନେ ଗୋଟେ ପୁରୁଣା ନମ୍ବର ଥିଲା ହେଲା, ସେ ନମ୍ବରଟା କଟକରେ ମାନେ ବାହାରିଛି, ମାନେ
ସେମିତି କିଛି ନାହିଁ ହେଲା।
ହୁଁ
ମାନେ ସେଟା
ଗୋଟେ ପିଲା ନାଁରେ,
ହୁଁ ହୁଁ।
ଚଲା ହେଇନଥିଲା, ବନ୍ଦ ହେଇଥିଲା।
କିନ୍ତୁ ସିଏ ନେଇନି କହୁଛି। ଆମେ ସେଇ ନମ୍ବର ଲୋକେସନ୍ ବାହାର କଲୁ।
ନିଜ ପିଲା ଭିତରୁ ଯଦି କିଏ ନେଇଥିବେ।
ନା ନା, ବଙ୍ଗାଳୀ ପିଲା, ଆମର କିଛି ମାନେ ରିଲେସନ୍ ହିଁ ନାହିଁ ବଙ୍ଗାଳୀ ସହିତ।
ରିଲ୍ସ ମିଲ୍ସ ଇଏ କରୁଛି ବଙ୍ଗାଳୀ ଟାଇପ୍ର।
ହୁଁ
ଆଉ ନାଁ ରଖିଥିଲା ମାନେ ଗ୍ୟାଙ୍ଗଷ୍ଟାର ଭାଇ 4ଟା ଫର୍।
ହୁଁ।
ତାପରେ ଏବେ
ଏବେ ପୁଣି ଚେଞ୍ଜ କରିଦେଇଛି। ରାଜୀବ ଜିଲ୍ଲା ପୁଣି ରଖିଥିଲା, ପୁଣି ଏବେ ଚେଞ୍ଜ କରିଦେଇଛି। ଖାଲି ତ ଚେଞ୍ଜ କରୁଛି ନା। ଫେସବୁକ୍ ଏବେ ତା ପାଖରେ ମୋର।
ଆମ ସିଆଡ଼େ ଏଇ ଟଟୋ ଗୁରା ନାହିଁ, ଏପଟେ ଖାଲି ଟଟୋ ଏଇଗୁରା ମୁଁ
ନିଜ
ହଁ,
ନୂଆ ଦେଖିଲି ଏଟା।
ନିଜ ମେହନତରେ ଗୋଟେ ଆଇଡି ଉଠେଇବାକୁ କେତେ ପରିଶ୍ରମ ଲାଗେ, ହ୍ୟାକ୍ ଫ୍ୟାକ୍ ହେଇଗଲା ନା ଭାରି ଟେନସନ।
ଏଇଠି ଟଟ। ହଁ, ମୁଁ ସେଦିନ କାନ୍ଦି ହେଇଛି ଯୋଉଦିନ ଆଇଡ଼ି ଚୋରି ହେଇଗଲା, ମୁଁ ସେଦିନ କାନ୍ଦି ହେଇଛି
ମୋର ହେଇଥିଲେ ମୁଁ କହିଲି ହାତ ନେଇଥାନ୍ତି।
ମାନେ ୟାଙ୍କର ବି ଆଇଡି ହେଇଥିଲା, ଲିଭେଇ ନେଇଥାନ୍ତା ଇଏ କାହିଁ, ମାନେ କଣ କରିଥିଲା, କାନ୍ଦି ଯାଇଛି, ମାନେ ସେମିତି ଦେଖା ଚାଲି
ପୁରା।
ଆରେ ତମ ଆଇଡି ପଳେଇଛି, ମୋର ଡାର୍କ ଭିଡିଓ ଗୁଡାକ ଡିଲିଟ୍ ହେଇଗଲେ ମୁଁ କାନ୍ଦି।
ଯାଇଥିଲା।
କୋଉଥିରୁ?
ଆମ ଏତେ ଡାର୍କ ରଖେ।
ନା, ଆମେ ଯାଇଥିଲୁ ବୁଲିବା ପାଇଁ, ମୋର ଷ୍ଟୋରେଜ ଫୁଲ୍ ହେଇଗଲା ନା, ଆଇଫୋନରେ ଦେଖେଇଲା ଇନଷ୍ଟାଟା କେବଳ ନେଇଛି 15 ଜିବି।
ହଁ,
ମୁଁ ସାଙ୍ଗେ ସାଙ୍ଗେ ଇନଷ୍ଟାଟା ଡିଲିଟ୍ ମାରିଦେନି। ଡ୍ରାଇଭ୍ ତା ଦେହରେ ଥିଲା 300ଟା ଭିଡ଼ିଓ।
ମିଳିବନି ଆଉ।
ଏ ଭାଇ, ଏ ଭାଇ, ଇଏ
ନା।
ମାନେ
ଗଲେ।
କିଏ?
କିଏ?
ଆମ ଇଏ ତା ନାଁଟା କ'ଣ ମନେ ପଡୁନି, ଆମ କଷା ଫଳ କାହିଁକି କାହିଁ ହସି ହସି ଗଲା। ମୁଁ କହିଲି କିଏ ଗଲା।
ହଁ ନା, ସେ ଚିହ୍ନିଛନ୍ତି ଭାଇ ମାନେ ଆପଣମାନଙ୍କୁ, ସେ ଦେଖନ୍ତି ଭ୍ଲଗ୍।
ଆଚ୍ଛା, ସେଥିପାଇଁ ଅନେଇ ଅନେଇ ଗଲେ।
ତାଙ୍କ ଘରଟା ଆମ ଘର ପାଖରେ, ମାନେ 12 16-17 କିଲୋମିଟର ହବ।
ପଳେଇଗଲେ। ବର୍ତ୍ତମାନ ଫ୍ରେଣ୍ଡସ୍, ଭାଇଙ୍କ ସହିତ ଦେଖା ହେଇଥିଲା, ତ ଭାଇଙ୍କ ଏଠି ରିଲ୍ସ କରୁଛନ୍ତି। ତ ତାପରେ ଏଠି ଭାଇ ଜଣେ ମୁମ୍ବାଇରେ ରୁହନ୍ତି, ଏଇଠି ମାନେ ଯାଉଥିଲେ, ଦେଖା ହେଇଗଲେ। ଭାଇ, ମୋ ନାଁଟା କ'ଣ?
ମାନସ ପାତ୍ର।
ମାନସ ପାତ୍ର। ଏଇଠି ତାଙ୍କ ଘର, ତ ଏଇଠି ମାନେ ଯାଉଥିଲେ, ଟିକେ ଦେଖା ହେଇଗଲେ ଆଉ। Thank you.
ଏମକାର ବି नहीं चंडी दिखिया।
ଭଉଣୀ, ଆପଣଙ୍କର ନାଁ କିସ?
ପ୍ରମିଳା ପାତ୍ର।
ଆଜ୍ଞା, ଆପଣଙ୍କର?
ସାକ୍ଷୀ।
ଆଜ୍ଞା, ସବୁବେଳେ ସାକ୍ଷୀ ରହିବେ। ହଉ, ଯାଆନ୍ତୁ।
ହଁ,
ହଉ,
ଭଉଣୀ ମାନେ ରାକ୍ଷୀ ବାନ୍ଧିଥିଲା, ସେ ରାକ୍ଷୀଟା ତୁମକୁ ବଞ୍ଚେଇଲା, ମାନେ ତୁମକୁ ଭଉଣୀ
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଆଉ ଭାଇ ଏକାଠାରୁ ବର୍ତ୍ତମାନ ପଳେଇବା,
ଇଏ ଭଉଣୀ ନୁହଁ, ଏ ତାଙ୍କ ଆଈ ମା।
ମାନେ ତାଙ୍କୁ ଯା thank you କହିବ।
କାରଣ ତାକୁ ପୁଣି ତା ଘରକୁ ଛାଡ଼ିତେ ଯିବା। ତ ବର୍ତ୍ତମାନ ପଳେଇବା, ଭାଇ ଏକା ମାନେ ଭାଇ ଏକା ମାନେ
ହୁଁ।
ସନ୍ଧ୍ୟା ହେଲାଣି, ତମେ ବି ବହୁତ ବାଟ ଯିବ।
ଯିବେ। ହଁ, ବହୁତ ବାଟ ଯିବା।
ହଁ, ଆଉ ପୁଣି କେବେ ଦେଖାହବ ଆଉ।
ତ ଭାଇ ଗଲେ। ହଉ।
ହଁ, ଚାଲ।
ନା, ବହୁତ ଭଲ ଲାଗିଲା କିନ୍ତୁ ଦେଖା ହେଇକି। ଏମିତି ମାନେ ଜଣଙ୍କ ସାଙ୍ଗେ ଦେଖା କରେ ମାନେ ମିଶନ୍ତିନି ଠିକ୍ସେ, କିନ୍ତୁ ବହୁତ ଫ୍ରେଣ୍ଡଲି ମିଶିଗଲେ ଏଠି।
ହଁ,
ଆରେ ସମସ୍ତେ ସାଙ୍ଗ, ସମସ୍ତେ ସମାନ ନୁହେଁ।
ହଉ,
ଆମେ ତ ରାସ୍ତାରେ ଯାଉ, ଯିଏ ବି ଡାକନ୍ତି ବସିକି କଥା ହେଇକି ପୁଣି ପଳଉ।
ଆମେ କଥା
ଆମେ ବି ଯାଉ। ହଁ, ହଉ, ଯିବା।
ହଉ ହଉ, ଚାଲ।
ଓକେ, ତ ବର୍ତ୍ତମାନ ଚାଲନ୍ତୁ।
ଓକେ।
ଭାଇଙ୍କର ଏଇ ନୂଆ ବୁଲେଟ୍ ଆଣିଛନ୍ତି, ମାନେ ଭାଇଙ୍କ ଡ୍ରିମ୍ ଥିଲା ବୁଲେଟ୍ ହେଲା, ତ ଡ୍ରିମ୍ ଫୁଲଫିଲ୍ କରିଛନ୍ତି।
ହଁ, ବହୁତ କଷ୍ଟରେ ଆଣିଛୁ, ତାପରେ ବି ଆହୁରି ମାନେ ନା, ଆଉ କିଛି ଡ୍ରିମ୍ ନାହିଁ।
ଆଉ କିଛି ଡ୍ରିମ୍ ଅଛି ଆଗକୁ? ଯାହା ହଉ। ହଉ, ଚାଲ, ବର୍ତ୍ତମାନ ବାହାରି ଯିବା ଏଇଠୁ।
ହଉ ଚାଲ, ପୁଣି ଦେଖା ହବ ଡାଇରେକ୍ଟ ତମ ବାହାଘରରେ ଆଉ ତମ ଘରେ।
ଓକେ, ତ ବର୍ତ୍ତମାନ ଚାଲ।
ମତେ ଦେଲ
ଇଏ କିସ ଧର,
ଇଏ କିଛି ନୁହଁ।
किसको धर रहे
ବାସ୍ ମାର,
वो?
ଚାଲ
ବସ ବସ।
ବେବି କି ଦଉନା, ଆଇ ସିଏ ବି ଲେଖି ଦେଇଛନ୍ତି ଦେଖ, ରାଜୁ ବିଜୁ ବ୍ଲଗ।
ଧର।
ଆମର ଫାଷ୍ଟ ଲେଖା ହେଇଛି,
ରାଜୁ ବିଜୁ ବ୍ଲକରୁ ରାଜୁ ଉଡ଼ି ଯାଇଛି।
ଇଏ ତମେ ଲେଖିନ କି ନା ଭାଇ?
ରାଜୁ ବିଜୁ ବ୍ଲକରୁ ରାଜୁ ଉଡ଼ି ଯାଇଛି।
ପଛରେ ଲେଖା ହେଇଛି କଣ?
ଓହୋ,
ସେଇଟା ଲିଭେଇ ଦଉ, ଭଲ ଦେଖା ହଉନି।
କେନେ ଠିକ୍ ତ ଅଛି।
ତାକୁ ମାନେ ଏତିକିରେ ରଖିବୁ, ଗୋଟେ ଲାଇନରେ, ଗୋଟେ ଲାଇନ।
ମାନେ ଗୋଟେ ଲାଇନରେ ରଖିବୁ।
କଟି କଟି ହେଇଯିବ ଯେ।
ଏଠି ରୟାଲ ଏନଫିଲ୍ଡ ଲେଖା ହେଇଯାଉଛି, ଭଲ ଆସୁନି।
କେନେ ରୟାଲ ଏନଫିଲ୍ଡ ପାଖରେ ୟୁଟ୍ୟୁବ ମାରିଦେବ ଇଏ ତ।
ନାଇଁ ନାଇଁ, ଏଇଟା ରଖିବ ଯେ ଏଇଠୁ ଏତିକି ଗୋଟେ ଲାଇନ ଲୋରା, ମାନେ
ଓହୋ,
ମାନେ ଟିକେ
ସେତିକି ସେତିକି।
ହଁ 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 ହଁ,
ଛୋଟ ଲେଖା ହବ, ଗୋଟିଏ ଲାଇନରେ ଲେଖା ହେଇଗଲେ ଭଲ ଲାଗିବ।
ଏଇଟା ଟିକେ ଅଡ୍ ଲାଗୁଛି ଦେଖିତେ।
ହୁଁ ହୁଁ ହୁଁ, ହଉ ଚାଲ, ହଉ ବାଏ।
ହଉ ଚାଲ, ଟାଟା। ହଁ।
ସନ୍ଧ୍ୟା ହେଲାଣି, ବହୁତ ବାଟ।
ସେଲ୍ ସେଲ୍ ମାର ଆଉ ଗୋଟେ।
ହଁ, ସନ୍ଧ୍ୟା ହେଇଗଲା ହଉ ଛାଡ଼। ତ ବର୍ତ୍ତମାନ ଫ୍ରେଣ୍ଡସ୍ ବହୁତ ସମୟ ପରେ ଘରେ ଆସିକି ପହଞ୍ଚିଯାଇଛି। ଦେଖିପାରୁଥିବେ ମୁଁ ଏଠି, ତାପରେ ବିଜୁ ମାନେ ବିଜୁ, ତାପରେ ଜେଜେମା, ଆଉ ଏଠି ଆମ ଲାଲୁ ଆଉ କାଳୁକୁ ଏତେବେଳେ ମୁଁ ଦେଖିତେ ପାଉନି, ସେ କୋଉଠି ଲୁଚିଯାଇଛି ହେଲା। ତ କାଳୁ ଏଇଠି ନାହିଁ, ଆଉ ତାକୁ ତା ଘରେ ଛାଡ଼ି ଦେଇକି ବର୍ତ୍ତମାନ ଆସିଲେ। ଟାଇମ୍ କେତେ ଦେଖନ୍ତୁ କେତେ ହେଲାଣି, ପାଖାପାଖି ମାନେ 7:55, ପାଖାପାଖି 8ଟା ହେଇତ ଗଲାଣି ହେଲା।
ଆଉ 8ଟା ବେଳେ ମୁଁ ବର୍ତ୍ତମାନ ଭ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ସେମାନଙ୍କ ସାଙ୍ଗରେ ମାନେ ଭାଇଙ୍କ ସହିତ ମାନେ ଦେଖା ହେଇଥିଲା, ତାପରେ ଏଠି ଡାଇରେକ୍ଟ ଦେଖା ହେଉଛି। ତ ଆଜି ମାନେ ଭାଇଙ୍କ ସହ ମିଶିକି ସତରେ ବହୁତ ଖୁସି ଲାଗିଲା, ମାନେ ଭାବିନଥିଲି ଏତେ ମାନେ କ୍ଲୋଜ୍ରେ ମିଶିଯିବେ ହେଲା। ଆଉ ସେମାନେ ମାନେ ଡାକିଥିଲେ ତାଙ୍କ ଘରକୁ, ମାନେ ଯାଜପୁରକୁ ମୁଁ ଦୁଇଥର ଡାକିଥିଲେ, ବଟ୍ ଦୁଇଥର ସାରା ମୁଁ ଯାଇପାରିନି। ସେମାନେ କହିଥିଲେ କି ସେମାନଙ୍କର ଗୋଟେ ସେ କେଉଁଠିକୁ ମାନେ ଯିବେ, ଏଠୁ ଆସିଥିଲେ ତାପରେ ଯିବା, ତ ଯଦି ହେବ ତ ସେଇଠିକୁ ଯିବା ଆଉ ଯାଜପୁର ସେଠି ବୁଲିବା ଭାଇଙ୍କର ବୁଲେଟ୍ରେ। ନାଇଁ ସେ କହୁଛୁ ଯିବୁ?
ସେ ଏଠିକୁ ଆସିଛି କେବେ?
ତା ଶ୍ୱଶୁର ଘର।
ତା ଶ୍ୱଶୁର ଘର ନା, ଏଠି ଆସିଥିଲେ।
ହଁ ନା।
ଦେଇକି ଚକୋଲେଟ୍ ଦେଇଥିଲା, ହେଇ ବିଜୁ ଖାଉଛି, ଜେଜେମା ଖାଉଛି, ଆଉ ଅଞ୍ଜଳି କିଛି ନେଇଯାଇଛି।
ତୁ ଖାଇନୁ ଆଉ?
ମୁଁ ଗୋଟେ ଅଞ୍ଜଳି ପାଖରେ ରହିଛି, ମୋର ଆଣିତେ ମନେ ନାହିଁ। ଆଉ
ଜେଜେମା
ଲିଚୁ ବି ଦେଇଥିଲେ, ଲିଚୁ ଲିସାଟା ବି ଅଞ୍ଜଳି ପାଖରେ ଅଛି। ଆଉ ମାନେ ବିଜୁ ଗୋଟେ ଖାଇଥିଲା, ସେ ଗୋଟେ ଖାଇଥିଲା, ଆଉ ଗୋଟେ ନେଇଛି ତା ଭାଇ ଖାଇବ।
କେତେଟା ଦେଇଛି ବେ?
ତିନିଟା।
ଆମ ଦୁଇ ଜଣ।
ନା, ବହୁତ ଭଲ ଲୋକ ସେମାନେ, ସହରିଆ ଲୋକ, ତଥାପି ପୁରା କ୍ଲୋଜଲି ମିଶି ଯାଉଛି। ତ ହଉ, ଆଉ ଆମେ ଟିକେ ଏବେ 8ଟା ହେଇଗଲାଣି, ତ ଆହୁରି ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ରହିଛି, ଏଡ଼ିଟିଂ ଫେଡ଼ିଟିଂ ସାରେ ବିଜୁ ଆଇଡ଼ି ଗୋଟେ ମାନେ ବୁଝିବା ପାଇଁ ପଡ଼ିବ, ମାନେ ଆଇଡ଼ି ତ ଛାଡ଼ିଦେଲେ ତ କିଛି ନାହିଁ।
ସେ ଆଇଡି ଆଜି ଦେଇନି ସେ ଆଇଡିଟା।
ନା।
ଦବନି?
ମୁଁ ଜାଣେନି, ଯେହେତୁ ମାନେ କଷ୍ଟ କରି ସେ ଆଇଡ଼ିରେ ଏତେ ଫଲୋଅର୍ସ ହେଇଥିଲା, ତ ସେଥିପାଇଁ ଯଦି ବି ନ ପାଇବେ ତ ଗୋଟେ କିଛି ଗୋଟେ କଡ଼ା ପନିସମେଣ୍ଟ ଦେବା, କାରଣ ଯେମିତି ଆମର
ଯଦି ନ ପାଇଲି ସେ ଆଇଡି ମୁଁ ରଖିବିନି, ପୁରା ପାରାନ ଡିଲିଟ୍ କରିବି, ତାପରେ ନ୍ୟୁ ଆକାଉଣ୍ଟ ଖୋଲା ହବ।
ମାନେ କିସ କୁହନା, ଆମେ ଯଦି ଅଫିସିଆଲି ମାନେ କେଉଁଠି ସାଇବର କ୍ରାଇମ୍ରେ ଆମେ ଯଦି କହିବା ଯେ ମାନେ ଆଇଡ଼ିଟା ଜଷ୍ଟ ଡିଲିଟ୍ କରିବା, ଆମ ନାଁରେ ଅଛି ନା, ଆମ ଫଟୋ ଅଛି, ତେଣୁ ଆମ ଆଧାର କାର୍ଡ଼ ପ୍ରୁଫ୍ ଦେଲେ ସେମାନେ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଇପାରିବେ। ବଟ୍ ଆମକୁ କ'ଣ ଦରକାର ଯେ ଆଇଡ଼ିଟା ଯଦି ମାନେ କାଳେ ମିଳିପାରେ, ତ ସେଇଥିପାଇଁ କିଛି ଆକ୍ସନ୍ ନେଇ ହେଉନି, ନହେଲେ ତ ସାଙ୍ଗେ ସାଙ୍ଗେ ଆମେ ଯିବା, ଆକ୍ସନ୍ ଦେଇଦେବା, ଆଇଡ଼ି ଉଡ଼େଇଦେବା।
ହଁ, ସେଇଥିପାଇଁ କିଛି କରାହଉନି।
କିନ୍ତୁ ନା ଆମର କିଛି ଲାଭ ହେବ ନା ତାର କିଛି ଲାଭ ହେବ, ତାର ତ ଲାଭ ହେବ କିଛି ମାନେ ଆମର
ତା ଆମ ଲାଭ ଦରକାର ନାହିଁ, ଆଇଡି ହ୍ୟାକ୍ କଲେ ତା ଲାଭ ଖୋଜିବା ଆମେ।
ତ ଆମକୁ ବାସ୍ ଦରକାର ଆମ ଆଇଡ଼ି, ତ ସେଇଥିପାଇଁ ଆମେ କିଛି ପ୍ଲାନିଂ କରୁଛୁ, ତ ଦେଖିବା କ'ଣ ହେଉଛି ଆଉ।
ସେ ବାରମ୍ବାର ନାଁ ଚେଞ୍ଜ କରୁଛି ହେଲା, ନାଁ ଚେଞ୍ଜ କଲେ ଆଉ କିସ ଲାଭ ପାଉଛି?
ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତ ଯେଉଁମାନେ ବି ବିଜୁ ଆଇଡ଼ିକୁ ମାନେ ଜାଣିଛନ୍ତି, ବିଜୁ ଆଇଡ଼ିକୁ ହେଲା, ମାନେ ଯେଉଁ ଏବେ ଆଇଡ଼ି ନେମ୍ ଚେଞ୍ଜ ହେଇଛି, ଯେଉଁମାନେ ଫଲୋ କରି ରଖିଛନ୍ତି ସେ ଆଇଡ଼ିଟାକୁ ମାନେ ଏବେ ଅନଫଲୋ କରିଦିଅନ୍ତୁ।
ନେମ୍ ଚେଞ୍ଜ ହେଇଛି।
ଯଦି ସେ ଆଇଡ଼ି ମିଳିଗଲା ତାହେଲେ ପୁଣି ଫଲୋ କରିଦେବେ। ଓକେ, ତ ଆଜି ତ ରାତି ହେଇଗଲାଣି, ଦେଖିବା ସୁଟ୍ ଫୁଟ୍ ପିନ୍ଧିକି ପୁରା ବୋରିଂ, ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ କାଲି ସକାଳେ ଦେଖାହେଉଛି। Okay, bye.